ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧୀଶ ଏବେ ପ୍ରତି ପଞ୍ଚାୟତକୁ ଯାଇ କେସ୍ ଗୁଡ଼ିଏ ଶୁଣାଣି କରାଉଛନ୍ତି। ଲୋକଙ୍କ ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଅଛି। ପଞ୍ଚାୟତରେ ଗ୍ରାମ୍ୟ କ୍ୟାମ୍ପ କୋର୍ଟ ହେବା ଫଳରେ ବର୍ଷ ବର୍ଷ ଧରି ସ୍ଥଗିତ ରହୁଥିବା କେସ୍ଗୁଡ଼ିକର ବିଚାର ସହଜ ଓ ସୁବିଧାରେ ହୋଇଯାଉଅଛି। ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ କାରଣରୁ କିଛି କେସ୍ରେ ଛନ୍ଦି ହୋଇଯାଇଥିବା ଲୋକେ ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରୁନାହାନ୍ତି। ହାଇକୋର୍ଟଙ୍କ ଏଭଳି ପଦକ୍ଷେପ ଦ୍ୱାରା କେସ୍ରେ ଛନ୍ଦି ହୋଇଯାଇଥିବା ଲୋକେ ନିଜ ପଞ୍ଚାୟତରେ ହେଉଥିବା ଗ୍ରାମ୍ୟ କ୍ୟାମ୍ପ କୋର୍ଟକୁ ଆସି ନିଜର କେସ୍କୁ ସୁବିଧାରେ ଶୁଣାଣି କରି କେସ୍ର ସମାଧାନ କରିପାରୁଛନ୍ତି। ସୂଚନା ଅନୁସାରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ବୁଧବାର ଦିନ ପୋଡାମାରି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଭ୍ରାମ୍ୟମାଣ କୋର୍ଟ ବା ଗ୍ରାମ୍ୟ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଅଛି। ପାଖାପାଖି ଅଞ୍ଚଳରେ ବସବାସ କରୁଥିବା ଗରିବ ଖଟିଖିଆ ଦିନମଜୁରିଆମାନେ ଠିକ୍ ସମୟରେ କୋର୍ଟକୁ ପହଞ୍ଚି ପାରୁନାହାନ୍ତି। ତେଣୁ ସ୍ଥଗିତ ଥିବା କେସ୍ଗୁଡ଼ିକର ବିଚାର କରାଯାଇ ମାନ୍ୟବର ବିଚାରପତି ଉକ୍ତ କେସ୍ଗୁଡ଼ିକର ଶୁଣାଣିରେ ଚାରିଗୋଟି କେସ୍କୁ ସମାପ୍ତ କରିଥିଲେ। ଗ୍ରାମ୍ୟ କୋର୍ଟର ବିଚାରପତି ଅନେକ ଗୁଡ଼ାଏ କେସ୍ର ପ୍ରାୟ 37 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଉକ୍ତ ଗ୍ରାମ୍ୟ ନ୍ୟାୟାଳୟରେ ନ୍ୟାୟାଧୀଶଙ୍କ ସମେତ ସରକାରୀ ଓକିଲ ଦୀପକ କୁମାର ସେଠୀ ଓ ସତ୍ୟନାରାୟଣ ରଥ ମାମଲା ପରିଚାଳନା କରିଥିବା ବେଳେ ବରିଷ୍ଠ ଓକିଲ ସୁରେଶ ଚନ୍ଦ୍ର ସାହୁ, ଚନ୍ଦ୍ରଧ୍ୱଜ ସିଂ, ପ୍ରଦୀପ କୁମାର ନାୟକ, ଏ ସୋମେଶ୍ୱର ରାଓ, ରସାନନ୍ଦ ରାଉତ, ବିଜୟ କୁମାର ପ୍ରଧାନ, କିଶୋର ଚନ୍ଦ୍ର ଗୌଡ଼, ରବୀନ୍ଦ୍ରନାଥ ବେହେରା, ରଞ୍ଜନ କୁମାର ବେହେରା, ସଞ୍ଜୟ କୁମାର ପଣ୍ଡା ସହଯୋଗ କରିଥିବା ବେଳେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ମୁଖ୍ୟ କିରଣୀ ଅର୍ଚ୍ଚନା ସାହୁ, କୋର୍ଟ କର୍ମଚାରୀ ମୁକ୍ତିକାନ୍ତ ବେହେରା, ପ୍ରଜ୍ଞାଲିମା ବରିଶଲ, ସୁଶ୍ରୀ ସୋନାଲି ପାତ୍ର, ସନ୍ତୋଷ କୁମାର ରାଉତ, ବାସୁଦେବ ମହାଙ୍କୁଡ଼, ସୁଭଦ୍ରା ପ୍ରଧାନ, ପ୍ରଫୁଲ୍ଲ ବେହେରା, ଜିତେନ୍ଦ୍ର ମଲ୍ଲିକଙ୍କ ସମେତ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ, ସମିତି ସଭ୍ୟା ପ୍ରତିନିଧି ରାମେଶ୍ୱର ପାତ୍ର ଏବଂ ଗ୍ରାମର ଯୁବକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଥିବା ଦେଖିବାକୁ ମିଳିଛି।
କେତେ ବୟସ ହେଲା ଆପଣ? କଣ କାମ କରୁଛନ୍ତି?
ରିପୋର୍ଟ କରିଛନ୍ତି ରାମଚନ୍ଦ୍ର ପାତ୍ର, ତାଙ୍କୁ ଜାଣିଛନ୍ତି? କେମିତି ଜାଣିଲେ? ଜାଣିଛନ୍ତି? କେମିତି ଜାଣିଲେ କେସ୍ ସମ୍ପର୍କରେ?
ନା କଣ? ନା କଣ? ନା କଣ ଆପଣଙ୍କର?
ଜାଣିନାହାନ୍ତି? ଏଇ ଯୋଉ ଠିଆ ହେଇଛନ୍ତି ଆସାମୀ ସନ୍ତୋଷ ପାତ୍ର, ତାଙ୍କୁ ଜାଣିଛ? ଆଉ ଯାହା ନାଁରେ କେସ୍ ହେଇଥିଲା ବିକ୍ରମ ପାତ୍ର, ସବୁ ଜାଣିଛନ୍ତି? କେମିତି ଜାଣିଲେ?
ନା କଣ? ବିକ୍ରମ ଗୌଡ଼। କଣ କାମ କରୁଛନ୍ତି? ଲେଟ୍ ଭୀମ ଗୌଡ଼। କେତେ ବୟସ ହେଲା ଆପଣଙ୍କୁ?
ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ ଜାଣିଛନ୍ତି କି? ଜାଣିନାହାନ୍ତି? ତା ସମ୍ପର୍କରେ କଣ ଜାଣିଛନ୍ତି? ତା ସମ୍ପର୍କରେ?
ନା କଣ? ସିଧା ଠିଆ ହୁଅ। ନା କଣ? ବାପା ନା? ବାପା ଅଛନ୍ତି? ଲେଟ୍ ଗୋଟେ ଜାଣି ପାଠ ପଢ। କଣ କାମ କରୁଛ?
ଏଇ ଘଟଣାର ଏତଲାକାରୀ କାଳିଆ ଗୌଡ଼କୁ ଜାଣିଛନ୍ତି? କାଳିଆ ଗୌଡ଼କୁ ଜାଣିଛନ୍ତି? କେମିତି ଜାଣିଲେ?
ଆମ ଗାଁ ସାହି ଲୋକ।
ଆଉ ଏ ଘଟଣାର ମୁଦ୍ଦଲା ବିଶ୍ୱନାଥ ଗୌଡ଼, ଶିବଶଙ୍କର ଗୌଡ଼ ଆଉ ସନ୍ତୋଷ ଗୌଡ଼, ଏମାନଙ୍କୁ ଜାଣିଛନ୍ତି? କେମିତି ଜାଣିଲେ?
ଗୋଟେ ସାହି ଲୋକ।
ଗୋଟେ ସାହି ଲୋକ। କେବଳ ଘଟଣା କଣ? ଘଟଣା ବିଷୟରେ ଜାଣିଛନ୍ତି? ଘଟଣା ବିଷୟରେ ଜାଣିଛନ୍ତି?
ଘଟଣା ମୁଁ କିଛି ଜାଣିନି, ମୁଁ ଅଟୋ ଚଲାଉଥିଲି।
ପୋଲିସ
ନା କଣ? ବାପାଙ୍କ ନାଁ ଅଛନ୍ତି? ବାପା କଣ କାମ କରୁଛ?
ଏ ଘଟଣାର ଏତଲାକାରୀ କାଳିଆ ଗୌଡ଼କୁ ଜାଣିଛନ୍ତି? ଆଉ ଏ ଘଟଣାର ମୁଦ୍ଦା ଚନ୍ଦ୍ର ଗୌଡ଼, ସନ୍ତୋଷ ଗୌଡ଼, ଏମାନେ
ସେ ସମ୍ବନ୍ଧରେ ଘଟଣା ସବୁ କେମିତି ହେଲା?
କେବଳ ଘଟଣା କ'ଣ ଘଟଣା?
ନା କ'ଣ କରୁଛନ୍ତି?
ଆଧାର କାର୍ଡ଼।
କେତେ ବୟସ ହେଲା ଆପଣଙ୍କୁ? 26 ମାଟି ଶିକ୍ଷିତ। କୋଉ ଗାଁ? ଢେଙ୍କାପଡ଼ା। ଥାନା? କ'ଣ କାମ କରୁଛନ୍ତି?
8/6/22ରେ 7:20 ବେଳେ କଲୋନୀ ସାହି ପାଖରେ ପୁଲିସ ବାବୁ ଆପଣଙ୍କୁ 100 ଲିଟର ମଦ ଜବତ କରିଥିଲେ। ଏ କେସ୍ରେ ଆପଣ କହିବାକୁ ଚାହୁଁଛନ୍ତି?
କ'ଣ କହିବେ କି ବିଷୟରେ?
ସାକ୍ଷୀ ଦେବେ? କ୍ୟାଲେଣ୍ଡର। କାହିଁକି ତାହେଲେ ଆଗରୁ ଆସି କାହିଁ ଏତେ କଥା କହିକି ଯାଇଥିଲେ? ଏଇଥିରେ ବସିକି ମିଳାମିଶା ହେଇଛନ୍ତି।
ସ୍ଥାନ ଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।